ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି ନିଜର ଗାଁନ ଗୋଟେ CSC centre ଖୋଲବାର୍ ଲାଗି ଚାହୁଁଥିଲେ ବେଲେ ଆପଣମାନଙ୍କର ଲାଗି ଗୋଟେ ଖୁସଖବରି ଅଛେ ଯେ ଏଠାନେ କାଣା ହେଇଛେ କି ଯଦି ଆପଣମାନେ ଆଗରୁ ଯେତେବେଲେ CSC certificate ବା CSC ଲାଗି ଆପ୍ଲାଏ କରବାର୍ ଲାଗି ଯାଉଥିଲେ, ସେଠାନେ ଆପଣମାନଙ୍କୁ TEC number କିମ୍ବା ଆପଣମାନଙ୍କୁ SHG ଗ୍ରୁପ୍ର ନମ୍ବର ଲାଗୁଥିଲା। ଲେକିନ୍ ଇହାଦେ କାଣା କରିଛେ, CSC ବହୁତ ସାରା ଅପଡେଟ୍ କରିଦେଇଛେ, ଯେନ୍ଥିରେ କି ଆପଣମାନେ ଛଅଟା ମାଧ୍ୟମରୁ CSC ଲାଗି ଆପ୍ଲାଏ କରିପାରିବେ ବା କମନ୍ ସର୍ଭିସ୍ ସେଣ୍ଟର ଲାଗି ଆପ୍ଲାଏ କରିପାରିବେ। ଆପଣମାନେ ଜାଣିଛନ୍ ଯେ କମନ୍ ସର୍ଭିସ୍ ସେଣ୍ଟରରେ ଲୋକମାନେ କେତେ ଟଙ୍କା ଯେ ଇନକମ୍ କରସନ୍, ଆପଣମାନେ ଭଲ ଭାବେ ସେ ବାବଦରେ ଜାଣିଛନ୍, ଠିକ୍ ଅଛି। ତ ଯଦି ଆପଣମାନେ ବି CSC ଲାଗି ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍ ବୋଲେ ଏଥିରେ ନୂଆ ଅପଡେଟ୍ ଆସିଛେ, ଯେନ୍ଥିରେ କି ଆପଣମାନଙ୍କୁ ଛଅଟା ମାଧ୍ୟମରେ ମାନେ ଆପ୍ଲାଏ କରବାର୍ ଲାଗି ଅପସନ୍ ଦଉଛି। ସେଥିର ଭିତରେ କାଣା କାଣା ଯେ ଆମେ ଦେଖିଦେମା ଯୋଉ, ପ୍ଲିଜ୍ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଏଥିରେ ଭିତରେ ଇ ଶ୍ରମ ବୋଲିକରି ଗୋଟେ ବି ଅଛେ, ମାନେ ଅପସନ୍ଟି ଅଛେ, ଯେନ୍ଥିରେ କି ଇ ଶ୍ରମ ବାଲେ ବି କାଣା କରିପାରବେ, ଏଟାକେ ଆପ୍ଲାଏ କରିପାରବେ CSC କି, ଠିକ୍ ଅଛି। ଲେକିନ୍ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖିଲେ ହିଁ ଜାଣିପାରବେ ଯେ ଇ ଶ୍ରମର ପଛେ କାଣା ଗୋଟେ ତାମାନେ ଅଛେ, ଇତର ମାନେ କଣ୍ଡିସନ୍ କାଣା ହେଇଛେ ଜାଣିପାରବେ। ସେଥିଲାଗି ଆପଣମାନେ କାଣା କରିବେ, ଜଷ୍ଟ ଆପଣମାନଙ୍କର ଗୁଗଲ କ୍ରୋମ୍କେ ଆସିବେ ଆଉ ସର୍ଚ୍ଚ କରିବେ ଏଠାନେ ଅଖାଡୁ ସମ୍ବଲପୁରୀ ବୋଲିକରି। ଦେଖୁନ୍, ଗୁଗଲ କ୍ରୋମ୍କେ ପଳେଇ ଆସିବେ ଆଉ ଏଠାନେ ସର୍ଚ୍ଚ କରିବେ ଅଖାଡୁ ସମ୍ବଲପୁରୀ ବୋଲିକରି। ତାପରେ ଆପଣମାନଙ୍କୁ ପହଲା ଲିଙ୍କରେ କ୍ଲିକ୍ କରବାର ଅଛି, ଅଖାଡୁସମ୍ବଲପୁରୀ.in। ତାପରେ ଦେଖୁନ୍, ପହଲା ପହଲା ଏକା ଆପଣମାନଙ୍କୁ ମିଳିଯିବା ଯେନ୍ଟାକି ଖୁସି ଖବର, ଏବେ CSC ID ପାଇବା ହେଇଗଲା ବହୁତ ସହଜ, ଯେନ୍ଥିରେ କି ଆଉ ଦରକାର ପଡ଼ିବ ନାହିଁ CSC ପାଇଁ TEC certificate ହେଲା। ମାନେ TEC certificate ଆଉ ଦରକାର ନି ପଡ଼େନ, ବରଂ ଇତାର ଜାଗାରେ ଆଉ ଅଲଗା କିଛି ବି ଦରକାର ପଡ଼ବା ହେଲା, ଅଲଗା କିଛି ହେଲେ ବି ହେବା। ଯେନ୍ଟାକି ଆପଣମାନେ ଦେଖୁନ୍, ଏଠାନେ ଗୋଟେ ଆଡ଼ଭର୍ଟାଇଜ୍ ହଉଛେ, ତ ଏଇଟା ମୁଁ କ୍ଲୋଜ୍ କରିଦେମି। ତ ସେଠାନେ ପହଲା କ୍ଲିକ୍ କଲା ପରେ ଆପଣମାନଙ୍କୁ ଆସିଯିବା, ଠିକ୍ ଅଛି। ତାପରେ ଦେଖୁନ୍, ଏଠାନେ ସବୁ କିଛି ମୁଇଁ ଏଥିର ବାବଦରେ କହିଦେଇଛେ। ତ କେନ୍ କେନ୍ ମାନେ ଆପ୍ଲାଏ କରିପାରିବେ, ଦେଖୁନ୍, ମୁଇଁ ଗୋଟେ ଗୋଟେ ଆପଣମାନଙ୍କୁ ବତେଇ ଦେଉଛେ। ଦେଖୁନ୍, ପହଲା ଅଛି ଯେନ୍ଟାକି CSC VLE ହେଲା, ଯେନ୍ଟାକି ଆପଣମାନେ ପହଲା TEC number ଦେଇକି କରିପାରିବେ। 2 ନମ୍ବରରେ ଅଛି SHG group, ଯାହାର ବି SHG group ଅଛି ସେମାନେ ବି ମାନେ CSC ଲାଗି ଆପ୍ଲାଏ କରିପାରିବେ। 3 ନମ୍ବରରେ ଅଛି FPO। FPO ମାନେ ହେଉଛି ଦେଖୁନ୍, ଫାର୍ମର ପ୍ରଡ୍ୟୁସ୍ ଅର୍ଗାନାଇଜେସନ୍ ହେଲା। ଏଠାନେ ଗୋଟେ ଲିଙ୍କଟେ ମୁଇଁ ଦେଇଛେ, ସେ ଲିଙ୍କରେ ଆପଣ କ୍ଲିକ୍ କରିବେ ବୋଲେ ତାର ଅଫିସିଆଲ ୱେବସାଇଟ୍କେ ଯିବେ ଆଉ ଏଠାନେ ବି ଆପଣମାନେ ରେଜିଷ୍ଟ୍ରେସନ୍ କରି କରି ଇଥର ଯଦି କାର୍ଡ଼ ଆପଣମାନଙ୍କୁ ମିଳିଯାଉଛେ ବୋଲେ ଇ କାର୍ଡ଼ରୁ ବି ଆପଣମାନେ CSC ଆପ୍ଲାଏ କରିପାରିବେ। ତାପରେ ଦେଖୁନ୍, 4 ନମ୍ବରରେ ଅଛି FPS ବା ରାସନ କାର୍ଡ଼ ଡିଲର। ଯେନ୍ମାନେ ବି ରାସନ କାର୍ଡ଼ ଡିଲର ହନ୍, ଯେନ୍ମାନେ ରାସନର ଚଉଲ ଚୁଲା ଦେସନ୍, କିରୋସିନି ବାହାଟିସନ୍, ଆପଣମାନେ ଜାଣିଥିବେ, ତ ସେମାନେ ବି ଏଟାକେ ଆପ୍ଲାଏ କରିପାରିବେ ହେଲା। ତାପରେ ଦେଖୁନ୍, ଯେନ୍ 5 ନମ୍ବରରେ ଅଛେ ଯେନ୍ଟାକି ଇ ଶ୍ରମ। ଯଦି ଆପଣମାନଙ୍କର ପାଖେ ଇ ଶ୍ରମ ଅଛେ ବୋଲେ ବି ଏଟାକେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଭାବୁଥିବେ ଯେ ଇ ଶ୍ରମ କାର୍ଡ଼ କେଁ ବୋଲିକରି ଭାବୁଥିବେ, ଲେକିନ୍ ଇ ଶ୍ରମ କାର୍ଡ଼ ନୁହେଁ ସେ, ମାନେ ଯେନ୍ମାନେ ବି ଇ ଶ୍ରମ କାର୍ଡ଼ ବନାସନ୍ ହେଲା, CSC ଛାଡ଼ିକରି ଆହୁରି ବି ଅର୍ଗାନାଇଜେସନ୍ ମାନେ ଅଛନ୍, ସେମାନେ ବି ଇ ଶ୍ରମ କାର୍ଡ଼ ବନେଇ ପାରସନ୍। ତ ଇ ଶ୍ରମ କାର୍ଡ଼ ସେମାନଙ୍କୁ ହିଁ କୁହାଯାଉଛି। ଏଠାନେ ଇ ଶ୍ରମ କାର୍ଡ଼ ବୋଲିକରି ମେନସନ୍ ନି କରାହେଇ, ଇ ଶ୍ରମ ବୋଲିକରି କରାହେଇଛି। ତାପରେ ଦେଖୁନ୍, ନେକ୍ସଟ ଅଛେ ଯେ RRD। RRD ଯେନ୍ଟାକି ଆପଣମାନଙ୍କର ଗୋଟେ ଏଇଟା ବି SHG ଟାଇପ୍ର ଏ। ତ ଆପଣମାନଙ୍କୁ ଏଠାନେ ତଲେ ଲିଙ୍କ ମାନେ ବି ଦେଇଦେଇଛେ, ତାର ଅଫିସିଆଲ ୱେବସାଇଟ୍କେ ଯାଇକରି ସେଠାନେ ଆପଣମାନେ ରେଜିଷ୍ଟ୍ରେସନ୍ ବି କରିପାରିବେ ହେଲା। ଆଉ ଦେଖୁନ୍, ଏଠାନେ ଆପଣମାନଙ୍କୁ ଆପ୍ଲାଏ କରବାର୍ ଲାଗି ହେଲେ କାଣା କରା ପଡ଼ବା? ଦେଖୁନ୍, ଆପଣମାନେ ଏଥର ଅଫିସିଆଲ ୱେବସାଇଟ୍କେ ପଲେଇ ଯିବେ, ଯେନ୍ଟାକି CSC, ମାନେ CSCର ଅଫିସିଆଲ ୱେବସାଇଟ୍କେ ପଲେଇ ଯିବେ ଆଉ ସେଠାନେ ଆପ୍ଲାଏ କରବାର୍ ଲାଗି ଚାହିଁବେ ବୋଲେ ଆପଣମାନଙ୍କୁ ଏନ୍ତା ଚାରିଟା ଅପସନ୍ ଏଖା ଦେଖେଇଦେବା। ଦେଖୁନ୍, ଏଠାନେ ଆପଣମାନଙ୍କୁ ସବୁ କିଛି ଛଅଟା ଅପସନ୍ ପୁରା ଦେଖେଇଦେବା। ଆଉ ସେ ଛଅଟା ଅପସନ୍ ଭିତରୁ ଆପଣମାନଙ୍କର ପାଖେ ଯେନ୍ ବି ସାର୍ଟିଫିକେଟ୍ ବା ଯେନ୍ ବି ID card ଅଛେ, ଆପଣମାନେ ଏଥିରେ କାଣା କରିପାରବେ, ଯେନ୍ଟାକି ରେଜିଷ୍ଟ୍ରେସନ୍ କରିପାରବେ। ଆଉ ଆପଣମାନଙ୍କରଟା ତୁରନ୍ତ ହିଁ, ବହୁତ ଜଲ୍ଦି ହିଁ ଜଲ୍ଦି ହିଁ ଆପଣମାନଙ୍କର CSC approve ହେଇଯିବା, ID password ବି ମିଳିଯିବା। ତାର ସାଙ୍ଗେ ଆପଣମାନଙ୍କୁ ଯଦି ନି ଆସୁଛେ ବୋଲେ ଆପଣମାନେ DM ସାଙ୍ଗେ କଣ୍ଟାକ୍ଟ କରିବେ, DM ଆପଣମାନଙ୍କୁ ସହଯୋଗ କରିଦେବେ। ତ ଇ ହିସାବେ ଆପଣମାନେ କାଣା କରିପାରବେ, ଛଅଟା ଜରିଆରେ CSC ଲାଗି ଆପ୍ଲାଏ କରିପାରବେ। ମୋର୍ ହିସାବେ ଇଥିରୁ ସହଜ ସମକିରୁ କେନ୍ଟା ହେବା, ଆପଣମାନଙ୍କର ଯେନ୍ଟାକି ଫାର୍ମର ବାଲା ଯେନ୍ ଅଛେ, ସେଠାନେ ଯାଇକରି ରେଜିଷ୍ଟ୍ରେସନ୍ କରୁନ୍ ଆଉ ସେଠାନେ ଯଦି ଆପଣମାନଙ୍କୁ ID ମିଳିଯାଉଛେ, ତ ସେ ID ଦେଇକରି ହିଁ ଆପଣମାନେ ଏଠାନେ କରିପାରବେ। ଲେକିନ୍ ଇ ଶ୍ରମଟା ମିଲବାର ଡାଉଟ୍ ହେ, ତାପରେ ବାକି ସବୁ ମିଲବାଟା ଡାଉଟ୍ ହେ। ଲେକିନ୍ ଆପଣମାନେ ଦୁଇଟା ହିଁ ଉପାୟ ଅଛେ, ଯେନ୍ଟାକି CSC VLE ବା TEC, ଆଉ ଗୋଟେ ଯେନ୍ଟାକି ହଉଛି ଆପଣମାନଙ୍କର ଯେନ୍ଟାକି ଅଛେ FPO, ଠିକ୍ ଅଛି, ଫାର୍ମର ପ୍ରଡ୍ୟୁସ୍ ଅର୍ଗାନାଇଜେସନ୍। ଇ ଦୁହି ଜାଗାରେ ଆପଣମାନେ କାଣା କରିପାରବେ, ଯେନ୍ଟାକି CSC ଲାଗି ଆପ୍ଲାଏ କରିପାରବେ ହେଲା। ତ ଆପଣମାନେ ଏଇଟା ଭଲସେ ପଢ଼ୁନ୍, ଯଦି କିଛି ବି ଅସୁବିଧା ହଉଛେ ବୋଲେ ଆପଣମାନେ ତଲେ କମେଣ୍ଟ କରୁନ୍। ତ ରଖୁଛେଁ, ଜୁହାର।